ତ୍ରିଭୁଜର ମଜାଳିଆ ଖେଳ। ଆମେ କିଛି ତ୍ରିଭୁଜର ଖେଳ ଦେଖିବାକୁ ଯାଉଛୁ ଏବଂ ଏହା କରିବା ପାଇଁ ଆମେ ଏକ ଛୋଟ ପରୀକ୍ଷା କରିବାକୁ ଯାଉଛୁ। ତାହେଲେ ଗୋଟିଏ କାଗଜ ଫର୍ଦ୍ଦ ନିଅ ଏବଂ ସେଥିରେ ଏକ ତ୍ରିଭୁଜ ଆଙ୍କ। ଏହା ଏଭଳି ଏକ ସରଳ ତ୍ରିଭୁଜ ହୋଇପାରେ କିମ୍ବା ଏହା ମଧ୍ୟ ଏକ ସମକୋଣୀ ତ୍ରିଭୁଜ ହୋଇପାରେ କିମ୍ବା ଏହା ଏକ ଭିନ୍ନ ପ୍ରକାରର ତ୍ରିଭୁଜ ହୋଇପାରେ। ବର୍ତ୍ତମାନ ତୁମକୁ ଏହାର ଧାରକୁ କାଟିବାକୁ ପଡ଼ିବ। ସଂକ୍ଷେପରେ ଏହାର ଅର୍ଥ ହେଉଛି ତୁମକୁ ଏକ ତ୍ରିକୋଣୀୟ କାଗଜ ମିଳିବ ବା କାଗଜର ଏକ ତ୍ରିଭୁଜ ମିଳିବ। ସର୍ବପ୍ରଥମେ ଏପରି ଏକ ସରଳ ତ୍ରିଭୁଜ ନିଅ। ବର୍ତ୍ତମାନ ତୁମକୁ ଏହାର ସମସ୍ତ କୋଣକୁ ଏହିପରି ରଙ୍ଗ କରିବାକୁ ହେବ। ଯେତେବେଳେ ତୁମେ ସମସ୍ତ କୋଣକୁ ରଙ୍ଗ କରିଦେବ, ତାପରେ ତୁମେ ସମସ୍ତ କୋଣକୁ କାଟିଦିଅ। ଯେତେବେଳେ ତୁମେ କୋଣଗୁଡ଼ିକୁ କାଟିଦେବ, ସେତେବେଳେ ଏହା ଏହିପରି ଦେଖାଯିବ। ତେବେ ବର୍ତ୍ତମାନ ମୋ ପାଖରେ ତିନୋଟି କୋଣ ଅଛି। ଏବେ ମୁଁ ଏହି ତିନୋଟି କୋଣକୁ ଏକାଠି କରିବାକୁ ଯାଉଛି ଏବଂ ଯେତେବେଳେ ତୁମେ ଏଗୁଡ଼ିକ ଏକାଠି କରୁଛ, ସେତେବେଳେ ତୁମେ କଣ କରୁଛ? ତୁମେ ଏହା ନିଶ୍ଚିତ କର ଯେ କୋଣ ପରସ୍ପର ଆଡ଼କୁ ଅଛି, ଠିକ୍ ଅଛି? ଏବଂ ଏବେ ଯେହେତୁ ସମସ୍ତ କୋଣ ପରସ୍ପର ଆଡ଼କୁ ଅଛି, ତୁମେ ଏମାନଙ୍କୁ ପରସ୍ପରର ନିକଟତର କରିଦିଅ। ଏବେ ଏହାର ଅର୍ଥ କଣ ହେଲା? ଏହାର ଅର୍ଥ କଣ ଦେଖିବା ପୂର୍ବରୁ ଚାଲ ଅନ୍ୟ ଏକ ତ୍ରିଭୁଜଟିଏ ଦେଖିବା। ତେଣୁ ଏହା ମୋର ଆଉ ଏକ ତ୍ରିଭୁଜ ଅଟେ। ଏହା ପୁଣି ଏକ ତ୍ରିକୋଣୀୟ କାଗଜ ଅଟେ। ତେବେ ତୁମେ ବର୍ତ୍ତମାନ କଣ କରୁଛ? ତୁମେ କୋଣକୁ ଚିହ୍ନଟ କର, ରଙ୍ଗ କର ଏବଂ କାଟିଦିଅ। ତେଣୁ ବର୍ତ୍ତମାନ ମୁଁ ଯେତେବେଳେ କୋଣ କାଟିବାକୁ ଯାଉଛି, ଏହା ଏହିପରି ଦେଖାଯାଉଛି। ବର୍ତ୍ତମାନ ଆସ ଏହି ସମସ୍ତ କୋଣକୁ ଏକତ୍ର ଏହିପରି ରଖିବା, ଯେପରି ସମସ୍ତ କୋଣ ପରସ୍ପର ଆଡ଼କୁ ଥିବ ଏବଂ କୋଣଗୁଡ଼ିକ ପରସ୍ପରକୁ ସ୍ପର୍ଶ କରିବା ଉଚିତ ଏବଂ ଏହି ପ୍ରକାରେ ସେମାନେ ପରସ୍ପରର ଅତି ନିକଟରେ ରହିବା ଆବଶ୍ୟକ। ବର୍ତ୍ତମାନ ଯଦି ତୁମେ ପାଇଥିବା ଉଭୟ ଆକୃତିଗୁଡ଼ିକୁ ଦେଖିବ, ତୁମେ ଦେଖିପାରିବ ଯେ ଯେଉଁଠାରେ କୋଣ ପରସ୍ପରକୁ ସ୍ପର୍ଶ କରିଥିଲେ, ଆମେ ସେଠାରେ ଏକ ସରଳ ରେଖା ପାଇଲୁ, ଠିକ୍ ଅଛି? ଯେଉଁଠାରେ ମୋର କୋଣଗୁଡ଼ିକ ଏକା ସାଙ୍ଗେ ମିଳିତ ହୁଅନ୍ତି କିମ୍ବା ପରସ୍ପରକୁ ସ୍ପର୍ଶ କରନ୍ତି, ସେହି ସ୍ଥାନରେ ବା ସେହି ବିନ୍ଦୁରେ ମୁଁ ଦେଖିବାକୁ ପାଉଛି ଯେ ମୋତେ ଏକ ସିଧା ରେଖା ମିଳୁଛି। ଏବଂ ସିଧା ରେଖା କଣ? ଏକ ସିଧା ରେଖାକୁ ଏକ ସରଳ କୋଣ ମଧ୍ୟ କୁହାଯାଏ ଏବଂ ତାହାର ମାପ 180 ଡିଗ୍ରୀ ହୋଇଥାଏ। ତେବେ ମୁଁ ଏଠାରୁ ଯାହା ବୁଝିଲି, ଯେତେବେଳେ ମୁଁ ଏକ ତ୍ରିଭୁଜର ତିନୋଟି କୋଣକୁ ଏକତ୍ର ରଖୁଛି, ସେତେବେଳେ ମୋତେ ଏକ ସରଳ କୋଣ ମିଳୁଛି। ଏହାର ଅର୍ଥ ହେଉଛି ତ୍ରିଭୁଜର ତିନୋଟି କୋଣର ସମଷ୍ଟି ସବୁବେଳେ 180 ଡିଗ୍ରୀ ହୋଇଥାଏ ବା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହେବ। ଆମେ ଏହି ପରୀକ୍ଷାକୁ ଅନ୍ୟ ତ୍ରିଭୁଜମାନଙ୍କ ସହିତ କରି ଦେଖିବା। ତୁମେ ଏହି ପ୍ରକାର ତ୍ରିଭୁଜ ସହିତ ପରୀକ୍ଷା କରିପାରିବ। ତୁମେ ପୁନର୍ବାର କୋଣକୁ ଚିହ୍ନଟ କରିପାରିବ, ରଙ୍ଗ କରିପାରିବ ଏବଂ କାଟି ଦେଖିପାରିବ। କେବଳ ଏତିକି ନୁହେଁ, ତୁମେ ବିଭିନ୍ନ ପ୍ରକାରର ଏବଂ ବିଭିନ୍ନ ଆକାରର ତ୍ରିଭୁଜ ସହିତ ଏହି ପରୀକ୍ଷା କରିପାରିବ ଏବଂ ତୁମେ ନିଜେ ଦେଖିପାରିବ ଯେ ଏହା ସର୍ବଦା 180 ଡିଗ୍ରୀ ହୋଇଥାଏ।